କରୋନା ଯାଇନି, ସତର୍କ ରୁହନ୍ତୁ। ସେଥିପାଇଁ ଏଣିକି ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଲକଡାଉନ ନିୟମ। ଦୋକାନ ବଜାରରେ ଭିଡ଼ ଜମୁଥିବାରୁ ସାମାଜିକ ଦୂରତାକୁ ଅଧିକ ପାଳନ କରିବାକୁ ପଡ଼ିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଫାଇନ୍ ସହ ଦଣ୍ଡବିଧାନ କରାଯିବ ବୋଲି ଚେତାଇ ଦେଇଛନ୍ତି କମିଶନର। ସେପରି ଟ୍ୱିନ୍ ସିଟିରେ ରାତି 9ରୁ ସକାଳ 7 ଯାଏଁ କର୍ଫ୍ୟୁ ପାଇଁ ରାଜ୍ୟ ସରକାରକୁ କମିଶନରେଟ୍ ପୋଲିସ ପ୍ରସ୍ତାବ ଦେଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଏନେଇ ବଜାର କମିଟି ସହ କମିଶନରେଟ୍ ପୋଲିସ ଆଲୋଚନା କରିବ। ଡାକବାଜି ଯନ୍ତ୍ର ସାହାଯ୍ୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଚାର କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୋଭିଡ ଭୂତାଣୁ ଏପର୍ଯ୍ୟନ୍ତ ଯାଇନାହିଁ। ଲୋକମାନେ ଲକଡାଉନ୍ ଉଠିଗଲା ମାନେ ନୁହେଁ ଯେ କୋଭିଡ ସରିଗଲା ବା ଲକଡାଉନ୍ କୋହଳ ହେଲା ବୋଲି। ଏଇଟା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରିବାକୁ ପଡ଼ିବ। ଆଉ ଥରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସାମାଜିକ ଦୂରତା ସମସ୍ତଙ୍କୁ ମାନିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଏଠି ସେଠି ପାନ ଖାଇବା, ଛେପ ପକାଇବା ଏସବୁ ବନ୍ଦ କରିବାକୁ ପଡ଼ିବ ଏବଂ ଏ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପଡ଼ିବ। ମୁଁ ଆଜି ମଧ୍ୟ ଆମ ଥାନା କର୍ମଚାରୀମାନଙ୍କୁ, ଥାନା ଅଫିସରମାନଙ୍କୁ, IIC ମାନଙ୍କୁ ସେଇ ନିର୍ଦ୍ଦେଶ ଦେଇଛି ଯେ ଆଗକୁ ଯାଇକି ଆମେ ଆହୁରି କଡ଼ାକଡ଼ି ଏ ଆଇନକୁ କାର୍ଯ୍ୟକାରୀ କରାଇବୁ। ସବୁ ଜାଗାରେ ଆହୁରି ରିପିଟେଡ଼ଲି ମାଇକ୍ରେ ଆନାଉନ୍ସ କରିବୁ ଲୋକଙ୍କ ମନ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଆମ ସାଥିରେ ସହଯୋଗ କରନ୍ତୁ, ଆଇନକୁ ମାନନ୍ତୁ। ସହଯୋଗ ଆପଣ କଲେ ହିଁ ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନେ ସୁରକ୍ଷିତ ରହିବେ।